ଉଦ୍ଯାପନ ହେଲା ବଙ୍ଗୋମୁଣ୍ଡାର ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ଉତ୍ସବ। ମହାରାଜ କଂସଙ୍କ ନିଧନ ସହ ପାପ ଉପରେ ପୁଣ୍ୟର ବିଜୟ ବାର୍ତ୍ତା ସହ ଭାଗବତ ଗୀତାର ସେହି ଆଧ୍ୟାତ୍ମିକ ପରିବେଶରେ ମତୁଆଲା ହଜାର ହଜାର ଦର୍ଶକ। ମୀନାବଜାର ସାଙ୍ଗକୁ ଦୋଳି, ଚଟପଟା ଖାଦ୍ୟରେ ମସଗୁଲ ଦେଖଣାହାରୀ। ଚାଲିଛି ମହାରାଜ କଂସଙ୍କ ଦରବାର। ବେଶ ରାଜୁତି ଚାଲିଛି। ସତେ ଯେମିତି ବଙ୍ଗୋମୁଣ୍ଡା ପାଲଟି ଯାଇଛି ମଥୁରା। ପୁଣି ହାତୀ ଉପରେ ସବାର ହୋଇ ଚାଲିଛି ନଗର ଭ୍ରମଣ। ନିଜ ପ୍ରଜାମାନଙ୍କ ଦୁଃଖ ସମସ୍ୟା ଗୁହାରି ବି ଶୁଣୁଛନ୍ତି। ଲୋକେ ବି ମହାରାଜ କଂସଙ୍କୁ ପାଇ ପୂଜାର୍ଚ୍ଚନା କରୁଛନ୍ତି। ସତେ ଯେମିତି ମଥୁରା ନଗରୀର ଭ୍ରମ ବି ସୃଷ୍ଟି କରୁଛି। ମହାଭାରତର ସେହି କଂସ ବଧକୁ ପୁଣି ଥରେ ଜନମାନସରେ ଜାଗ୍ରତ କରୁଛି। ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଗଣ ବି ଜୀବନ୍ତ ଅଭିନୟ କରିବାରେ ସିଦ୍ଧହସ୍ତ। ଭାଗବତ ଗୀତାର ଶ୍ଲୋକ ହେଉ ବା କଂସଙ୍କ ସେହି ବିକଟାଳ ହସ ହେଉ କି ପ୍ରଭୁ ଶ୍ରୀକୃଷ୍ଣଙ୍କ ସେହି ଚରିତ୍ର ହେଉ, କଳାକାରଗଣ ନିଖୁଣ ଅଭିନୟରେ ଦର୍ଶକ ବିଭୋର। ଦୀର୍ଘ 38 ବର୍ଷ ଧରି ବଙ୍ଗୋମୁଣ୍ଡାର ଖେଳପଡ଼ିଆରେ ପାଳିତ ହୋଇଆସୁଛି ଧନୁଯାତ୍ରା ମହୋତ୍ସବ। ପ୍ରତିବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ଦିନଠୁ ଆରମ୍ଭ ହୋଇଥାଏ ଏହି ଧନୁଯାତ୍ରା ଏବଂ କାର୍ତ୍ତିକ ଅମାବାସ୍ୟା ତିଥିରେ କଂସବଧ ସହ ଉଦଯାପନ ହୋଇଥାଏ ଏହି ମହୋତ୍ସବ। ଦୀର୍ଘ 5 ଦିନ ଧରି ଆୟୋଜିତ ହେଉଥିବା ଏହି ମହୋତ୍ସବ ସ୍ଥାନୀୟ ଅଞ୍ଚଳର ଲୋକକଳା, ଲୋକସଂସ୍କୃତି, ପରମ୍ପରା ସହ ଆଜିର ପିଢ଼ିର ଛାତ୍ରଛାତ୍ରୀ ତଥା ଜନସାଧାରଣମାନଙ୍କୁ ସେହି କୃଷ୍ଣଙ୍କ ଲୀଳା, ମହାଭାରତ କଥାର ସେହି କଂସବଧ ନାଟକର ଆଧ୍ୟାତ୍ମିକ ଦିଗକୁ ଉଜାଗର ରଖିବା ନେଇ ପାଳନ କରାଯାଇ ଆସୁଛି। ଧନୁଯାତ୍ରା ପରେ ବଙ୍ଗୋମୁଣ୍ଡାର ମୁକ୍ତାକାଶ ରଙ୍ଗମଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଏଇଟା ଆମର 38 ବର୍ଷ ପହଞ୍ଚିଲା ଆରୁ ଲୋକ ଏତେ ହଜାର ହଜାର ସଂଖ୍ୟାରେ ହଉଛନ୍। ଆରୁ ଦେଖି ଆଜି ହଉଛି ଆମର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ଇହାଦେ କମସେ କମ 8-10 ହଜାର ଲୋକ ଜମିଥିବେ। ଆରୁ ଆଗକେ ଆଗକେ ବର୍ତ୍ତମାନ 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 ଲାଖ ତକ ଟାର୍ଗେଟ ଆସି ଆମର 15 ତାରିଖ ପର୍ଯ୍ୟନ୍ତ।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।